ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି ତ ଚାଲନ୍ତୁ, ଏବେ ରଜ ସ୍ପେଶାଲରେ ଆମ ଗାଁରେ ଏବେ ଯାତ୍ରା ଚାଲି ଆସୁଛି। ଯାତ୍ରା ହେଉଛି 17 ତାରିଖ, ଯେମିତି କାଲି ଠାକୁରାଣୀ ବୁଡ଼ ଦିନ। ଆପଣମାନେ ଜମାରୁ ଆସିବାକୁ ଭୁଲିବେନି। ଆସିବେ, ମିଳିମିଶି ସାଙ୍ଗସାଥିକି ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା ଆଉ ଯାତ୍ରା ଦେଖିବା। ଯାତ୍ରା ତ ଆମ ଗାଁର ପିଲାମାନେ ନେଇକି ଆସୁଛନ୍ତି, ମା ବ୍ରାହ୍ମଣୀ ଦେବୀ ଟିମ୍ର ନାଟ୍ୟ ସଂସଦ ପିଲାମାନେ। ତ ଚାଲନ୍ତୁ, ଯାତ୍ରାର କିଛିଟା ଛୋଟିଆ କ୍ଲିପ୍ ଆମେ ଦେଖିବା ଆଉ ଯାତ୍ରାଟା କେମିତି ହେଇଛି। ତ ଚାଲନ୍ତୁ, କେମିତି ରିହର୍ସାଲ୍ ଚାଲିଛି, ତ ଆପଣମାନେ କ୍ଲିପ୍ରେ ଦେଖନ୍ତୁ, ଟାଇଟେଲ୍ ସଙ୍ଗଟା ଶୁଣନ୍ତୁ କେମିତି ହେଇଛି। ଆଉ ଯେ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିଏ ଫେରେ ବଜେଇଲେ?
ମୁଁ ପରା ତୋ ଭାଇ ଲୋ।
ମୁଁ ପରା ତୋ ଭାଇ।
ମୁଁ ପରା ତୋ ଭାଇ।
ଆଖି ଲଗାଉଛ, ଆଖି ଲଗାଉଛ, ଭାଇ ଭାଇ ଲଗାଉଛ, ଭଉଣୀ। ହଁ,
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ। ମୁଁ ଯାହା କରିଛି ସବୁ ଭୁଲ କରିଛି, ଯାହା କରିଛି ସବୁ ପାପ କରିଛି, ପାପ କରିଛି, ମୁଁ ପାପ କରିଛି। ମୁଁ ପାପ କରିଛି ମ୍ୟାଡ଼ାମ। ମୁଁ ଆଜିଠୁ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଉଛି ମ୍ୟାଡ଼ାମ। ଏ ଦେହ ଉପରେ, ଏ ମନ ଉପରେ, ଏମିତିକି ମୋ ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର, ଅଧିକାର ଆପଣଙ୍କର। ମୁଁ ମୋ ଭଉଣୀ ନିୟମ ଖାଇ, ମୁଁ ମୋ ଭଉଣୀ ନିୟମ ଖାଇ କହୁଛି ମ୍ୟାମ୍ ସାହେବ। ଆଜିଠୁ ମୁଁ ଆପଣଙ୍କର ଗୋଲାମ।
ମୁଁ ଯାହା କହିବି ମୋ କଥା ମାନିବୁ?
ମାନିବି।
ମୋ କଥା?
ଭଗବାନଙ୍କ ବାଣୀ।
ମୋର ସ୍ୱର।
ସମ୍ବିଧାନର ନିୟମ।
ମୋ କଥା ଉଡ଼ିଲେ
ମୁଣ୍ଡ ଗଡ଼ିବ।
ଏ ବଂଶୀ ହେଉଛି
ଡାକୁନି ସାର୍, ଡାକୁନି ସାର୍ କହୁଛ।
ଭଉଣୀ, ଆତ୍ମୀୟ ସ୍ୱଜନ ସବୁ କିଛି।
ଏ ଆକାଶ ଭାଇ, ଆକାଶ ଭାଇ, ଓକେ।
ବଂଶୀ ହେଉଛି ମୋ ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ ସବୁ କିଛି।
ସାର୍ ମନା କଲେ।
ଆପଣ ଜାଣିନାହାନ୍ତି ମେମ୍ ସାହେବା?
କଣ କହୁଲେ, କଣ ଆସୁଥିଲେ, କଣ ଆସୁଛନ୍ତି?
ଆପଣ ଜାଣିନାହାନ୍ତି ମେମ୍ ସାହେବା, ଏ ବଂଶୀ ଗୋଟେ ବାଉଁଶ। ଆପଣ ଜାଣିନାହାନ୍ତି ମେମ୍ ସାହେବା, ଏସପି, କଲେକ୍ଟର, ଗଭର୍ଣ୍ଣର ତାଠାରୁ ଉପରେ ମୋ ବନ୍ଧୁ। ବନ୍ଧୁକୁ ଚିହ୍ନିଲା ବେଳେ ଆଖି, ଦେଖିଲା ବେଳେ ଆଖି ଆପଣଙ୍କ ପାଖରେ ନାହିଁ କି ମୋ ବନ୍ଧୁକୁ ଦେଖି ବୁଝିଲା ବେଳେ ହୃଦୟ ବି ଆପଣଙ୍କ ପାଖରେ ନାହିଁ। ଯାଆନ୍ତୁ ମ୍ୟାଡାମ, ଆପଣ ଆପଣଙ୍କ ବାଟରେ ଚାଲି ଯାଆନ୍ତୁ।
ସେ ବଂଶୀ ବଜେଇବୁ ନା ସେ ବଂଶୀଟାକୁ ମୋଡ଼ି ଭାଙ୍ଗିଦେବେ?
ଖବରଦାର ମେମ୍ ସାହେବା।
ଆରେ, ସେ ବଂଶୀ ବଜେଇବୁ ନା ସେ ବଂଶୀ
ଖବରଦାର ମେମ୍ ସାହେବା, ଆପଣଙ୍କ ପାଟିକୁ ସଂଯତ କରି କଥାବାର୍ତ୍ତା କରନ୍ତୁ, ନହେଲେ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି। ଆପଣ ଜାଣିନାହାନ୍ତି ମେମ୍ ସାହେବା, ଏ ବଂଶୀ କେବଳ ଗୋଟେ ବାଉଁଶର କାଠ ନୁହେଁ। ଏ ବଂଶୀ ହେଉଛି ମୋ ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ ସବୁ କିଛି।
ସେ ଗୋଟେ ଅବାଗିଆ ତାର ଥୁଆ ହେଇଛି।
ଯଦି ବଂଶୀ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି। ସୁନ୍ଦର ସରଳ ଭାବରେ ମୁଁ ଏ ବଂଶୀ ବଜେଇ ଦେଇପାରେ, ଦରକାର ପଡ଼ିଲେ ସେଇ ହାତରେ ସେଇ ହାତକୁ ମୁଁ ପୋଡ଼ି ଭାଙ୍ଗି ଦେଇପାରେ।